Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମୋର ହାଲତ ପୁରା ଖରାପ। ଦେଖିପାରୁଥିବେ ମୁଁ କେମିତି ଦୋକାନ ଖୋଲିକି ବସିଛି। ମାନେ ଗେଲୁ ପ୍ୟାଣ୍ଟ ସାର୍ଟ ହଳେ କାଢ଼ିଲା ପିନ୍ଧିବା ପାଇଁ, କିନ୍ତୁ ଲଗେଜ ସାରା ପ୍ୟାଣ୍ଟ ସାର୍ଟ ଏପଟ ସେପଟ କରିକି ଘାଣ୍ଟିକି ରଖିଛି। ସେଇଟା ଫୋଲ୍ଡ କରିବା ପାଇଁ ମୋତେ ପୁରା ଅଧଘଣ୍ଟା ଲାଗିଲା। ତାପରେ ଏପଟେ ମୁଁ ପ୍ୟାଣ୍ଟ ସାର୍ଟ ସଫା କରିକି ରଖିଥିଲି ନା, ସେ ପ୍ୟାଣ୍ଟ ସାର୍ଟକୁ ଫୋଲ୍ଡ କରିଛି ନା ମୁଁ ଆଇରନ୍ କରିକି ରଖିଛି। ତ ସେଥିପାଇଁ ସେଗୁଡ଼ା ଆଇରନ୍ କରିବା ପାଇଁ ସାଇଡ଼୍ କରି ରଖିଦେଇଥିଲି। ଆଉ ବେଡ଼ସିଟ୍, ସାଲ୍, ଲୁଗା, ତକିଆ କଭର୍ ଏସବୁକୁ ମଧ୍ୟ ମୁଁ ସଫା କରିକି ସେମିତି ଆଣିକି ରଖିଥିଲି, କିନ୍ତୁ ଫୋଲ୍ଡ କରିନଥିଲି। ତ ସେଇଟାକୁ ମୁଁ ଏବେ ବସିକି ସାଇଜ୍ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 2:30 ହେଲାଣି। ଗେଲୁ ସ୍କୁଲରୁ ଆସିଲା ପରେ ବସିକି ହୋମୱାର୍କ କରୁଛି। କାହିଁକି ନା ସେ କହିଲା ମୁଁ ଶୋଇବିନି। ଖାଇକି ଉଠିଲା ପରେ ସେ କହିଲା ମୁଁ ଶୋଇବିନି। ଖାଲି ତ ରହିଲେ ଦୁଷ୍ଟ ହେବ, ଏପଟ ସେପଟ କରିବ। ସେଇଥିପାଇଁ ତାକୁ କାମରେ ଲଗେଇ ଦେଇଛି। ସେ ତାର ହୋମୱାର୍କ କରୁଛି, ତା ସହିତ ଖେଳୁଛି, ମସ୍ତି ବି କରୁଛି ମୋ ସହିତ। କେତେ କ'ଣ କଥା ହେଉଛି ଆଉ କ'ଣ କ'ଣ ଶୁଣେଇବି ମୁଁ ଆପଣଙ୍କୁ। ଆଉ କ'ଣ ମାମା, ଆଜି ସବୁ ଲୁଗାପଟା ସଫା କରିଦେଇଛ, ମୋତେ ଏତେ ସବୁ ସାରା କୋଶ୍ଚିନ୍ କରୁଛି। ଆଉ ବାକି ସବୁ ଖଟର ଦୁଇଟା ଯାକ ଅବସ୍ଥା ତ କେମିତି ଆପଣ ଦେଖିପାରୁଥିବେ, ପୁରା ଅଳିଆ ଗଦା ଭଳିଆ ହେଇକି ଥିଲା। କପଡ଼ା ସବୁ ସଫା କରିକି ଆଣିକି ଏଇ ଖଟ ଉପରେ ହିଁ ଗଦା କରିକି ରଖିଥିଲି। ଆଉ ଦେଖିଲେ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଉଥିଲା। କ'ଣ ପାଇଁ ଟାଇମ୍ ହେଉନଥିଲା ନା ଗୁରୁବାର ପୂଜା ଲାଗିଥିଲା, ମାଣବସା ଗୁରୁବାର ପାଇଁ ବ୍ୟସ୍ତ ଥିଲି। ତ ଏକୁଟିଆ ତ ଘରେ ତ କେହି ନାହାନ୍ତି। ଯେହେତୁ ମୁଁ ଏକୁଟିଆ ଅଛି, ମୋତେ ସମୟ ଅଭାବ ହେଉଥିଲା। ତାପରେ ପୁଣି ମାଣବସା ଗୁରୁବାର ପୂଜା ପରେ ମୋର ଦେହ ବି ଟିକେ ଭଲ ନଥିଲା। 2-3 ଦିନ ମୋତେ ବି ଥଣ୍ଡା ଜ୍ୱର ବି ହେଇଯାଇଥିଲା। ତ ସେଇ କାରଣରୁ ଟିକେ ଲେଟ୍ ହେଇଗଲା ଏସବୁ ସଜେଇବା ପାଇଁ। ତ ମୁଁ ଅନଲାଇନ୍ ବେଡ଼ସିଟ୍ ଦୁଇଟା ଅର୍ଡ଼ର କରିଥିଲି। ତ ସେଇଟା ଭାବିଲି ପକେଇଦେବି ଏଥିରେ, ମାନେ ଚେଞ୍ଜ କରିଦେବି, କିନ୍ତୁ ଦେଖିଲା ବେଳକୁ ଚିରି ଯାଇଥିଲା, ସାଇଡ଼୍ ଗୁଡ଼ା ସବୁ ଚିରିକି ଥିଲା। ଆଉ ତ ସେଇଟାକୁ ମୁଁ ପୁଣି ଥରେ ଡବଲ୍ ସିଲେଇ କରିଥିଲି। ଆଉ ସେଇଟା ହେଉଛି ଏଇ ବେଡ଼ସିଟ୍। ଏଇଟା ମୁଁ ଯେତେବେଳେ ଖୋଲିଲି ନୂଆରେ, ତ ଆସିଲା ପରେ ଦେଖିଲି ବହୁତ ବଢ଼ିଆ ଲାଗୁଥିଲା। ଦେଖିଲା ବେଳକୁ ଦୁଇ ସାଇଡ଼୍ ସିଲେଇ ଛାଡ଼ି ଯାଇଛି, ଚିରିନି, ସିଲେଇ ଛାଡ଼ି ଯାଇଥିଲା। ତକିଆ କଭର ବି ସିଲେଇ ଛାଡ଼ି ଯାଇଥିଲା। ତ ସେଥିପାଇଁ ଏଇଟାକୁ ପୁଣି ଥରେ ଡବଲ୍ ସିଲେଇ ମାରିଥିଲି। ଆଉ ଏବେ ଏଇଟା ମୁଁ ଚେଞ୍ଜ କରୁଛି। ତ ଏବେ ମୁଁ ଆପଣଙ୍କୁ ଗୋଟେ, ମାନେ ମୁଁ ଯେମିତି କରେ ସେଇଟା ମୁଁ ଆପଣଙ୍କୁ କହୁଛି ଯେ ନିଜେ ଯଦି ଘରେ ଯଦି କେହି ଏକୁଟିଆ ଥିବେ, ଆମେ ତ ଆମକୁ ଡବଲ୍ ମାନେ ଦୁଇ ଜଣ ଦରକାର ପଡ଼େ ବେଡ଼ସିଟ୍ ଲଗାଇବା ପାଇଁ, ଏମିତି ଗଦିରେ ସାଇଜ୍ କରିବା ପାଇଁ। କିନ୍ତୁ ଜଣେ ଯଦି ହେବ ବି ଆପଣ କରିପାରିବେ। ମାନେ ଏମିତି ବେଡ଼ସିଟ୍ର ଦୁଇ ସାଇଡ଼୍ ଆପଣ ଦୁଇଟା ବଡ଼ ବଡ଼ ଗଣ୍ଠିଲି ଟାଇପ୍ର କରିଦେବେ। ବଡ଼ ବଡ଼ ଗଣ୍ଠି କରିବେ, ଛୋଟ କଲେ ବାହାରି ପଡ଼ିବ। ବଡ଼ ଦୁଇଟା ଗଣ୍ଠି କରିଦେଇକି ଦୁଇ ସାଇଡ଼୍ରୁ ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ ପ୍ରେସ୍ କରିକି ଟିକେ ସାଇଡ଼୍ କରିକି ଏମିତି ଟାଇଟ୍ରେ ଝିକି ଦେଲା ପରେ ତାପରେ ଆପଣ ଏଇଟା ପକାଇ ଦିଅନ୍ତୁ। ଆପଣଙ୍କର ବେଡ଼ସିଟ୍ ଏପଟ ସେପଟ ହେବାର ନାହିଁ। ଆଉ ଦୁଇ ଜଣ ବି ଦରକାର ନାହିଁ, ନିଜେ ଜଣେ ହିଁ ଆପଣ ଏଇଟାରେ କରିପାରିବେ। ଆଉ ବହୁତ ସୁବିଧାରେ ମଧ୍ୟ ହେଇଯାଉଛି। ଦେଖ, ଆପଣ ଦେଖିପାରୁଥିବେ ମୁଁ କେମିତି ସାଇଜ୍ କରିଦେଲି। କିନ୍ତୁ ଏଇଟା ଆମର ସିଙ୍ଗଲ୍ ବେଡ଼୍ଟା, ତ ଏଇଟା ଡବଲ୍ ବେଡ଼ସିଟ୍ ନା, ତ ସେଥିପାଇଁ ଏଇଟା ଟିକେ ବେଶୀ କପଡ଼ା ବଳି ଯାଉଛି। ସେଥିପାଇଁ ମୁଁ ଆକୁ ପୁଣି ଥରେ କାଟିକି ଆକୁ କ'ଣ ଗୋଟେ ଜିନିଷ ବନେଇଦେବି ଭାବୁଛି। ଏମିତି ଏକ୍ସଟ୍ରା କପଡ଼ା ତ ରଖିବିନି, ଏଇଟା କ'ଣ ଗୋଟେ ବନେଇବା ପାଇଁ ପଡ଼ିବ। ତ ଏଇଟା କେତେବେଳେ ଟାଇମ୍ ହେଲେ ଏମିତି ବାହାର କରିକି ଏଇଟା କରିବି। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏପଟେ ଦେଖିପାରୁଥିବେ ଗେଲୁ କେମିତି ଖଟ ଠେଲୁଛି, ଦେଖନ୍ତୁ। ଆଉ ସେ କ'ଣ ଏବେ ଛୋଟ ହେଇଛି ନା କ'ଣ, ବଡ଼ ହେଇଗଲାଣି ନା, ସେଥିପାଇଁ ପରା। ଆପଣ ବୁଝିପାରୁନାହାନ୍ତି ନା କ'ଣ? ଆଉ ମୁଁ ଏପଟେ କାମ କଲାବେଳେ ଗେଲୁ ମୋତେ କ'ଣ ପଚାରୁଛି ଜାଣିଛନ୍ତି ନା? ସେ କ'ଣ କହୁଛି ଯେ ମାମା, ଭାଇ ବଡ଼ ହେଲେ ଚାକିରି କରିବେ ଆଉ ସିଏ କାରରେ ବୁଲିବେ, ଆଉ ମୁଁ ବଡ଼ ହେଲେ ମୁଁ ଏରୋପ୍ଲେନ୍ରେ ବୁଲିବି। ଦେଖିପାରୁଥିବେ ଆପଣମାନେ, ସେ ହାଇ କରୁଛି। ଗେଲୁର କେତେ ବଡ଼ ସ୍ୱପ୍ନ କହିଲେ ନା? ଆମେ ଖାଲି ଏମିତି ବାଇକ୍ କାରରେ ଆମେ ରହୁଛନ୍ତି, କିନ୍ତୁ ମୋ ଗେଲୁ ଏରୋପ୍ଲେନ୍ରେ ଉଡ଼ିବା ପାଇଁ କହିଲାଣି। ଆଉ ଦେଖିପାରୁଥିବେ, ମୋତେ ଏଇ ଖଟ ଦୁଇଟା ସାଇଜ୍ କରିବା ପାଇଁ ପୁରା ପୁରି ଘଣ୍ଟାଏ ଲାଗିଲା, କପଡ଼ାକୁ ଫୋଲ୍ଡ କରିବା ସହିତ ଘର ସାଇଜ୍ କରିବାରେ। ଆଉ ମୋ କାମ ତ ମୁଁ କରିଦେଲି, ବର୍ତ୍ତମାନ ଗେଲୁ ତା କାମ କରୁଛି। ସେ ପାପୋଛ ଆଣିକି ପକେଇକି ଯିବ, ବେଡ଼ସିଟ୍ ଉପରେ ଡେଇଁବ। ନୂଆ ବେଡ଼ସିଟ୍ ଉପରେ ଡେଇଁବା ପାଇଁ ତାକୁ ଖୁସି ଲାଗୁଛି। କ'ଣ ପାଇଁ ନା ମୁଁ ତାକୁ କହିଥିଲି ନା ନୂଆ ବେଡ଼ସିଟ୍ ମଇଳା ହେଇଯିବ, ଏମିତି ଖାଲି ପାଦରେ ଯିବାର ନାହିଁ। ତ ସିଏ ସେଥିପାଇଁ ପାପୋଛ ଆଣିକି ଗୋଡ଼ ପୋଛିକି ଯାଇକି ଉପରେ ଖେଳୁଛି, ବଡ଼ ଖୁସିରେ ଖେଳୁଛି। ପାଠ କେତେ ପଢ଼ିବ, ସେଥିପାଇଁ ପାଠ ପଢ଼ା ବନ୍ଦ କରିକି ବହିପତ୍ର ରଖିକି ଆସିକି ସେ ଡେଉଁଛି ଏଠି। ଆଉ କ'ଣ, ତାପରେ ଏଠି ଗେଲୁ ମୋର ଗୋଟେ ଦୁଇଟା ରିଲ୍ସ ବନେଇଲୁ। ତାପରେ ପଳେଇ ଆସିଲି ଡିନର୍ ପାଇଁ ପ୍ରିପାରେସନ୍ କରିବା ପାଇଁ, ଅଟା ଦଳିବା ପାଇଁ, ରୁଟି କରିବା ପାଇଁ। ତାପରେ ମୋର ମୁଣ୍ଡ ବିନ୍ଧା ଆରମ୍ଭ ହେଇଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ମୋତେ ଜ୍ୱର ହେଇଥିଲା, ତ ସେଇ କାରଣରୁ ମୁଣ୍ଡ ବିନ୍ଧିଥିଲା। ତ ଗେଲୁ ଆସିକି ମୋର ମୁଣ୍ଡ ଚିପି ଦେଉଛି। ଦେଖିପାରୁଥିବେ ମୋ ଗେଲୁ ମୋର କେତେ କେୟାର କରୁଛି। ତାପରେ ତ ସମସ୍ତେ ଖାଇଲୁ। ବିନ୍ସ ଆଳୁ ଭଜା ରୁଟି ବନେଇଥିଲି, ସେଇଟା ଖାଇଲୁ। ଖାଇକି ତ ଶୋଇଛୁ। ଗେଲୁ ତ 3ଟା ରାତିରୁ ଜ୍ୱର। ଆଉ ଆପଣ ଦେଖିପାରୁଥିବେ ସମାନ 3ଟା ହେଇଛି ଆଉ ମୋ ଗେଲୁ ଉଠିକି ବସିଛି, ଜମାରୁ ବି ଶୋଇଲାନି। ଖାଲି କାନ୍ଦିଲା ଯେ ଛାତି ମୋର ପେନ୍ ହେଉଛି, ମୋ ଛାତି କାଟୁଛି, ମୁଁ ଜମା ଶୋଇପାରୁନି, ନିଶ୍ୱାସ ମାନେ ମୋ ନାକ ତଣ୍ଟି କାଟୁଛି, ଏମିତି ଖାଲି ହେଲା। ଯେତେବେଳେ ଆମେ ପୁରା ଡରି ଯାଇଥିଲୁ। ଆଉ 3ଟା ରାତିରେ ଏମିତି କହୁଛି, ରାତି ସାରା ତ ଶୋଇନି। 10ଟା ରାତିରେ କ'ଣ ଟିକେ ଶୋଇଲା। ତାପରେ ଏତେ କଷ୍ଟରେ ଶୁଆଇଥିଲି, ପୁଣି ଥରେ ଉଠିକି କାନ୍ଦିଲା, ଆଉ ଥରେ କାନ୍ଦିଲା। ଏମିତି ହେଇକି 2-3 ଥର ମଝିରେ ଉଠିଛି ରାତିରେ। ଯେତେବେଳେ ଟିକେ ଶୋଇକି ଉଠୁଛି, ଖାଲି କହୁଛି ମୋର ଛାତି ପେନ୍ ହେଉଛି, ମୋ ଛାତି କାଟୁଛି, ମୁଁ ଶୋଇପାରୁନି, ମୋ ଛାତି କାଟୁଛି। ଏମିତିଆ ଖାଲି ବାରମ୍ବାର ଯେତେବେଳେ ଘୋଷି ହେଲା, ତ ହଜବେଣ୍ଡ ସେଥିପାଇଁ କହିଲେ, ନାଇଁ, ଯେମିତି ହେଲେ ହସ୍ପିଟାଲ ନେବା କହିକି ତାକୁ ଏବେ ଧରିକି ଯାଉଛନ୍ତି। ଆଉ ଏତେ ଜ୍ୱରରେ, ଏତେ ଥଣ୍ଡାରେ ମଧ୍ୟ ସିଏ କହୁଛି ଯେ, ମୁଁ ବାରମ୍ବାର କହୁଛି, ମୁଁ ଜ୍ୟାକେଟ୍ ପିନ୍ଧିବିନି, ମୁଁ କ୍ୟାପ୍ ଲଗେଇବିନି। ତ ସେ ଜିଦ୍ଦି କରି ଖାଲି କାନ୍ଦୁଛି। ତାକୁ ବହୁତ କଷ୍ଟରେ ବୁଝେଇକି ତାକୁ ପିନ୍ଧେଇକି ଛାଡ଼ିଛି ମୁଁ। ହଜବେଣ୍ଡ ବି ତାକୁ ବାରମ୍ବାର ଧରୁଛନ୍ତି, ନାଇଁ, ଜ୍ୟାକେଟ୍ ଖୋଲା ନା, ସେ ଜ୍ୟାକେଟ୍ ହିଁ ଖୋଲି ଦେଉଛି। ବହୁତ କଷ୍ଟରେ ବୁଝେଇକି ତାକୁ ହସ୍ପିଟାଲକୁ ନେଇଥିଲେ ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ। ଯେହେତୁ ରାତିରେ, ଅଧା ରାତିରେ କିଏ ପେସେଣ୍ଟ ତ ନଥିଲେ ଆଉ ଡକ୍ଟର ଥିଲେ, ପଳେଇ ଆସିଥିଲେ ଦେଖେଇକି। ଆଉ ମେଡ଼ିସିନ ଆଣିନଥିଲେ, କାହିଁକି ନା ଗେଲୁ ଚାଲୁନଥିଲା, ତାକୁ ଧରିକି ଆସିଥିଲେ, ସେଥିପାଇଁ ମେଡ଼ିସିନ ଆଣିନଥିଲେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ଯାଇକି ମାତ୍ର 20 ମିନିଟ୍ରେ ପଳେଇ ଆସିଛନ୍ତି। ମାନେ ଡକ୍ଟର ତ ଥିଲେ, ସାଙ୍ଗେ ସାଙ୍ଗେ କାମ ହେଇଗଲା। ତ ଗେଲୁର ମୁଣ୍ଡ ବି ବହୁତ ଜୋରରେ ତାତୁଥିଲା, ସେଥିପାଇଁ ଗୋଟେ କପଡ଼ା ଓଦା କରିକି ଆଣିକି ତାକୁ ମୁଣ୍ଡରେ ଦେଇଥିଲି। ଆଉ ମୁଣ୍ଡ ବିନ୍ଧୁଛି ବାରମ୍ବାର କହୁଥିଲା, ମାମା, ମୁଁ ଶୋଇବିନି। ମୁଁ କହିଲି, ନାଇଁ, ତୁ ଶୋନା ପଛେ, ଖାଲି ଦେଖେ ପଛେ, କିନ୍ତୁ ଟିକେ ଗଡ଼େ, ଭଲ ଲାଗିବ। ଏମିତି କହିବା ଦ୍ୱାରା ସେ ମୋତେ ଚାହୁଁଛି। ଆଉ ଖଟ ସବୁ ମୁଁ ସାଇଜ୍ କରୁଥିଲି। କ'ଣ ପାଇଁ? ଆଉ ତ ନିଦ ହେବନି ଏବେ। ବର୍ତ୍ତମାନ ଟାଇମ୍ ହେଲାଣି 3:30 ହେଲାଣି, ଆଉ କ'ଣ ନିଦ ହେବ କି? ତାପରେ ପୁଣି ପିଲାର ଏମିତି ଅବସ୍ଥାରେ ଆଉ କେଉଁ ନିଦ ହେଉଛି? ହଜବେଣ୍ଡ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ତ ମୁଣ୍ଡ ଯେତେବେଳେ ବିନ୍ଧୁଛି କହିଲା, ମୁଁ ବସିକି ତାର ମୁଣ୍ଡ ଟିକେ ଚିପିଦେଲି ଆଉ ତା ପାଖରେ ଶୋଇକି ତାକୁ ଗପିଲି, ତା ସହିତ ଟିକେ ଷ୍ଟୋରି ତାକୁ କହିଲି। ତାପରେ ଯାଇକି ସେ ଶୋଇଲା। ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଗେଲୁ ବର୍ତ୍ତମାନ ଟିକେ ଶାନ୍ତିରେ ଶୋଇଲା। ଆପଣ ଦେଖିପାରୁଥିବେ, ବହୁତ କଷ୍ଟରେ ଶୋଇଛି। ଏବେ ହିଁ ଶୋଇଲା ସିଏ, ବହୁତ କଷ୍ଟରେ ଶୋଇଲା। ତ ଏବେ ମୁଁ ଯାଉଛି, ମୋର ଅନ୍ୟ କାମ ଅଛି। ହଜବେଣ୍ଡ ବି ପଳେଇ ଆସିଲେଣି ମେଡ଼ିସିନ ଧରିକି। କିନ୍ତୁ ମୁଁ ପଚାରିଲି ଯେତେବେଳେ, ମନା କଲେ ଯେ ନାଇଁ, ମେଡ଼ିସିନ ଷ୍ଟୋର୍ ବନ୍ଦ ଅଛି। ତ ସେଥିପାଇଁ ଆଉ ତ ସକାଳ ହେଇଗଲା, ଝାଡ଼ୁ ମାରିକି ଗାଧୁଆ ପାଧୁଆ ସାରିକି ପୂଜା କରିବା ପାଇଁ ପଳେଇ ଆସିଥିଲି। ତା ସହିତ ରୋଷେଇ ବି କରିବା ପାଇଁ ପଡ଼ିବ। ଗେଲୁ ଶୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଶୋଇଛି, ଉଠିନି ଏବେ ପର୍ଯ୍ୟନ୍ତ। ସକାଳ 7ଟା ହେଲାଣି, ସେ ଶୋଇଛି। ଆଉ ମୁଁ ରାତିରେ ଗଜାମୁଗ ବତୁରେଇକି ରଖିଥିଲି। ରାତିରେ ନୁହଁ, 2 ଦିନ ଆଗରୁ ଏଇଟା ବତୁରେଇଥିଲି, ଛାଣିକି ରଖିଥିଲି। ତ ଆଜି ମୁଁ ଏଇଟା ଗଜାମୁଗରେ ଗୋଟେ ମୋ ପାଇଁ ଗୋଟେ ଜଳଖିଆ ବନେଇବି। ତ ସେଥିପାଇଁ ମୁଁ ଏଠି ପିଆଜ, ବିନ୍ସ, ଗାଜର, ବିଟ୍ ଏସବୁ ନେଇଥିଲି। ଆଉ ଅଳ୍ପ ଟିକେ ଗଜାମୁଗ ନେଇକି ଏସବୁକୁ ତେଲ ଗରମ ହେଲା ପରେ ଟିକେ ଫୁଟଣ ଦେଇକି ଏସବୁକୁ ପକାଇଦେବି, ସେଥିରେ ମିକ୍ସ କରିଦେବି। ମାନେ ପୁରାପୁରି ଜଲ୍ଦି ହେବ ଏଇଟା, ମାତ୍ର 10 ମିନିଟ୍ ଲାଗିବ ଆପଣଙ୍କୁ ଏଇଟା ବନେଇବା ପାଇଁ। ବାସ୍, ଲୁଣ ଟିକେ ଦେଇକି, ହଳଦୀ ଗୁଣ୍ଡ ଦେଇକି କରିଦେବେ। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେବେ, ନହେଲେ ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ବାସ୍, ମୋର ବ୍ରେକଫାଷ୍ଟ ବନାଇ ହେଇଗଲା, ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ଖାଲି ଟିକେ ନଡ଼ିଆ କୋର ଦେଇକି ଖାଇଛି, ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା। ଆଉ ହଜବେଣ୍ଡ ଖାଇଲେ ଭାତ, ତ ତାଙ୍କ ପାଇଁ ଡାଲି, ଭାତ, ଭଜା ଆଉ ବାଇଗଣ ଭର୍ତ୍ତା ବନେଇଥିଲି। ତ ସେ ଖାଇକି ଅଫିସ୍ ପଳେଇଥିଲେ। ତାପରେ ମୁଁ ପଳେଇ ଆସିଲି ଖରାବେଳ ପାଇଁ ରୋଷେଇ କରିବା ପାଇଁ। ମାନେ ସକାଳ ଖିଆ ତ ସରିଲା, ଏଇଟା ଖରାବେଳ ପାଇଁ ଲଞ୍ଚ ପାଇଁ ବନଉଛି। ତ ଗେଲୁ ଖାଇବା ପାଇଁ ପାମ୍ପଡ଼ ଟିକେ ତା ପାଇଁ ଛାଣିଥିଲି, ପାମ୍ପଡ଼, କଲରା ଚିପ୍ସ, ଡାଲି ଭାତ ତ ହେଇଥିଲା। ସକାଳର ବିନ୍ସ ଭଜା ବି ଅଛି। ଆଉ ହଜବେଣ୍ଡ କହିଥିଲେ ଯେ ଆଜି କଲରା ଚିପ୍ସ ବନେଇବା ପାଇଁ, ତ କଲରା ଚିପ୍ସଟା ବନେଇ ଦେଇଥିଲି।
ତ ଫ୍ରେଣ୍ଡସ୍, ମୁଁ ନା ଆଜି ଆପଣଙ୍କୁ ଦୁଇଟା ଟିପ୍ସ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଏ ଦୁଇଟା ଟିପ୍ସ ନିଶ୍ଚୟ କାମରେ ଆସିବ। ତ ସେଥିପାଇଁ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କେମିତି ଜାଣିବେ ମୁଁ କେଉଁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି? ତ ପ୍ରଥମ ଟିପ୍ସଟା ହେଉଛି ଆମର କିଚେନକୁ ନେଇକି, ମାନେ ରୋଷେଇ ଆଇଟମକୁ ନେଇକି। ଆଉ ଦ୍ୱିତୀୟ ଟିପ୍ସଟା ହେଉଛି ଆମର ଶାଢ଼ୀକୁ ନେଇକି। ଚାଲନ୍ତୁ, ପ୍ରଥମ ଟିପ୍ସଟା ଫାଷ୍ଟ ଷ୍ଟାର୍ଟ କରିବା।
ପ୍ରଥମ ଟିପ୍ସ ହେଉଛି ଅଳେଇଚ ଗୁଣ୍ଡ। ତ ଆପଣ କେମିତି କମ୍ ଅଳେଇଚକୁ ନେଇକି ଅଧିକ ଅଳେଇଚ ଗୁଣ୍ଡ କରିପାରିବେ ଆଉ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ 2-3 ଚାମଚ ଚିନି ଦେଇଦେବେ, ଗୋଟା ଅଳେଇଚକୁ ଦେଇଦେବେ। ଆପଣ ଯେତିକି ପାଉଡ଼ର ବନାଇବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଆପଣ ସେଇ କ୍ୱାଣ୍ଟିଟିର ଅଳେଇଚ ଦେଇଦେବେ। ଆଉ ଏମିତି ପାଉଡ଼ର ବନେଇକି ଏୟାରଟାଇଟ୍ ଡବାରେ ଆପଣ ମାସ ସଂଖ୍ୟା ଷ୍ଟୋର୍ କରିପାରିବେ ଆଉ ୟୁଜ୍ କରିପାରିବେ। କିନ୍ତୁ ଆମେ ଯେତେବେଳେ ଅଳ୍ପ ଅଳେଇଚ ଗୁଣ୍ଡ ଦରକାର ହୁଏ, ଗୋଟେ ଦୁଇଟା ଅଳେଇଚ ଛେଚିକି ଆମେ ଗୁଣ୍ଡ କରିବା ଦ୍ୱାରା ଗୋଟା ଅଳେଇଚ ତ ନଷ୍ଟ ହୋଇଯାଏ, କିନ୍ତୁ ଅଳ୍ପ ଗୁଣ୍ଡ ବାହାରିଥାଏ। ଏମିତି ଦ୍ୱାରା ଅଧିକ ଅଳେଇଚ ଗୁଣ୍ଡ ହେଇଥାଏ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ପ୍ରଥମ ଟିପ୍ସଟା କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଟିପ୍ସଟା ନିଶ୍ଚୟ ଭଲ ଲାଗିଥିବ। ଯେମିତିକି ଆମେ ତରତରରେ ଅଳେଇଚ ଗୁଣ୍ଡ ଟିକେ ଦରକାର କେଉଁ ରେସିପିରେ ୟୁଜ୍ କରିବା ପାଇଁ, ତ ସେତେବେଳେ ଆମେ ଅଳ୍ପ ଟିକେ ଅଳେଇଚକୁ ଛେଚିକି ପାଉଡ଼ର କରିକି ଦେବାଟା ବହୁତ କଷ୍ଟ ହେଇଥାଏ। ତ ଆପଣ ଏମିତି ଷ୍ଟୋର୍ କରିଦେଇକି ରଖିଦିଅନ୍ତୁ। ଏମିତି ଅଳେଇଚ ପାଉଡ଼ର କରିକି ଷ୍ଟୋର୍ କରିକି ବ୍ୟବହାର କରିପାରିବେ। ଆଶା କରୁଛି ଆପଣଙ୍କୁ ଟିପ୍ସଟା ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେଇଦେବେ। ତ ବର୍ତ୍ତମାନ ତ ଟାଇମ୍ ହେଲାଣି, ଆମର ଖାଇବା ଟାଇମ୍ ହେଲାଣି, ମାନେ 2:30 ହେଲାଣି। ବର୍ତ୍ତମାନ ଆମେ ଖାଇବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ଖାଇବା ବାଢ଼ିଛି ହଜବେଣ୍ଡ ଆଉ ଗେଲୁ ପାଇଁ। ତ ପାମ୍ପଡ଼, ଚିପ୍ସ, ଡାଲି ଭାତ, ଗୋଟା ମୁଗ ତରକାରୀ, ଗଜାମୁଗ ଗୋଟା ମୁଗ ତରକାରୀଟା ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ତ ଏଇଟା ହେଲା ହଜବେଣ୍ଡ ଆଉ ଗେଲୁ ପାଇଁ। ଏଇଟା ମୋ ପାଇଁ ଏପଟେ ବାଢ଼ିଛି ସେଇ ଗୋଟା ମୁଗ ତରକାରୀ ଆଉ ଗଜାମୁଗର କିଛି ସାଲାଡ଼। ଆଉ ହଜବେଣ୍ଡ ମନା କରିଥିଲେ, ତ ମୋ ପାଇଁ ମୁଁ ବାଢ଼ିଛି। ଆଉ କଲରା ଚିପ୍ସ, କାକୁଡ଼ି ଆଉ ସଜ ପଖାଳ।
ତ ଖାଇବା ପିଇବା ସରିଲା, ବାସନ ଧୁଆ ବି ସରିଲା। ବର୍ତ୍ତମାନ ଟାଇମ୍ ହେଲାଣି 4ଟା ହେଲାଣି, ମାନେ ଅପରାହ୍ନ 4ଟା। ତ ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଟିପ୍ସ କହିବି, ସିଲେଇ ଟିପ୍ସ ଉପରେ ନେଇକି।
ତ ସିଲେଇ ଟିପ୍ସଟା ହେଉଛି ଶାଢ଼ୀକୁ ନେଇକି। ତ ଏ ଟାଇପ୍ର ଶାଢ଼ୀ ତ ଆପଣମାନଙ୍କର ଥିବ ନିଶ୍ଚୟ। ନର୍ମାଲି ଶାଢ଼ୀ ତ ସିଲେଇ ପଡ଼ିଥାଏ, କିନ୍ତୁ ଏଇ ଟାଇପ୍ର ଯେଉଁ ସ୍ଲାକ୍ସ ଟାଇପ୍ର, ଟିକେ ଇଲାଷ୍ଟିକ୍ ଟାଇପ୍ର ଶାଢ଼ୀ ଝିକି ହେଇଥାଏ, ସେଇ ଶାଢ଼ୀରେ ଏମିତି ସିଲେଇ ପଡ଼େ। ଛୁଞ୍ଚିର ଚିହ୍ନ ତ ଅଛି, କିନ୍ତୁ ସିଲେଇ ଚିହ୍ନ ନାହିଁ, ଆପଣ ଦେଖିପାରୁଥିବେ। କିନ୍ତୁ ୟାର ଗୋଟେ ପ୍ରୋବ୍ଲେମର ସଲ୍ଭ ଆମେ କ'ଣ କରିବା ନା, ମାତ୍ର ଗୋଟିଏ ପେପରରେ ଆମେ ଏହାର ସଲ୍ଭ କରିପାରିବା। ତ ସେଥିପାଇଁ ଆପଣ ଶାଢ଼ୀ ଆଉ ପେପରକୁ ଏମିତି ସାଇଜ୍ କରିକି ଧରିଦେବେ ଆଉ ଦୁଇଟା ଯାକୁ ଯୋଡ଼ିକି ସିଲେଇ କରିବେ, ମାନେ ଶାଢ଼ୀ ଉପରେ ପେପରକୁ ପକାଇବେ।
ପେପର ଉପରେ ଶାଢ଼ୀ ରଖିଲେ ହେବନି ସିଲେଇ। ଶାଢ଼ୀକୁ ଉପରେ ହିଁ ପେପରଟାକୁ ରଖିବେ ଆଉ ପେପର ଆଉ ଶାଢ଼ୀକୁ ଯୋଡ଼ିକି ଏମିତି ସିଲେଇ କରିବେ, ଯାହାଦ୍ୱାରା କି ପେପର ତ ବାହାର, ପେପରଟାକୁ ଏମିତି ଚିରିକି ବାହାର କରିଦେବେ। ଆଉ ଆପଣ ଦେଖିପାରୁଥିବେ, ଗୋଟେ ପେପରରୁ ଆହୁରି ଅଧାରୁ ଅଧିକ ପେପର ମୋର ବଳିଛି ଆଉ ମୋର ଶାଢ଼ୀ ସିଲେଇ ବହୁତ ସୁନ୍ଦର ଭାବରେ ପଡ଼ିଛି। ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଦୁଇଟା ଟିପ୍ସ କେମିତି ଲାଗିଲା? ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ଆପଣଙ୍କ କାମରେ ନିଶ୍ଚୟ ଆସିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।